ମିଶନ ଗଗନାୟନରେ କିଏ ଯିବେ ମହାକାଶ? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରି ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି। କେରଳସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଗଗନାୟନ ମହାକାଶ ଅଭିଯାନର ସମୀକ୍ଷା କରୁଛନ୍ତି। ଇସ୍ରୋ ମୁଖ୍ୟ ତାଙ୍କୁ ମିଶନ ସମ୍ପର୍କରେ ଅବଗତ କରାଉଛନ୍ତି। 1800 କୋଟି ଟଙ୍କାର ତିନିଟି ମହାକାଶ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଗଗନାୟନର ଚାରି ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଗଗନାୟନ ମିଶନ ହେଉଛି ଭାରତର ପ୍ରଥମ ହ୍ୟୁମାନ ସ୍ପେସ୍ ମିଶନ। ଏଥିପାଇଁ ମହାକାଶଚାରୀ ରୁଷିଆରେ ବର୍ଷେ ପ୍ରଶିକ୍ଷଣ ନେଇ ଫେରିଛନ୍ତି। 2020ରେ ଇସ୍ରୋ ପ୍ରଶାନ୍ତ ନାୟାର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଓ ଚୌହାନଙ୍କୁ ଗଗନାୟନ ମିଶନରେ ତାଲିମ ପାଇଁ ରୁଷିଆ ପଠାଇଥିଲା। ଗଗନାୟନ ମିଶନ ଭାରତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ଏହା ସଫଳ ହେଲେ ଆମେରିକା, ଚୀନ, ରୁଷ ପରେ ଭାରତ ଚତୁର୍ଥ ଦେଶ ହେବ। ଗଗନାୟନ ମିଶନର ପ୍ରଥମ ପର୍ଯ୍ୟାୟରେ କୌଣସି ମହାକାଶଚାରୀ ସାମିଲ ହେବେନି। କେବଳ ଏକ ରୋବୋଟ ବ୍ୟୋମିତ୍ରକୁ ମହାକାଶକୁ ପଠାଯିବ। 2025 ସୁଦ୍ଧା ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ସ୍ପେସ୍ ମିଶନରେ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଗଗନାୟନ ମିଶନ ପାଇଁ CE20 cryogenic engine ପ୍ରସ୍ତୁତ ରହିଛି। ମାନବବିହୀନ ମିଶନ ପାଇଁ ପ୍ରସ୍ତୁତ ଇଞ୍ଜିନ୍ ଅନୁମୋଦନ ଲାଭ କରିଛି।
Achievements that you have achieved, which has made India proud before the whole world. You have taken India's name across the world and made everyone proud. And India's space sector, which has undergone many changes, including which has helped in many ways, in many areas. It is not just only launching of satellites, but it has been helping the poor, the common man of the country. And that has been as per the spirit, the vision that Honorable Prime Minister has been putting before the people of this country. Whether it is agriculture, or it is startups, or it is highways, railways, smart cities, water mapping, in every way, these expeditions, efforts that are being made by the scientists of ISRO has been helping every common man of the country. ഇന്ത്യയുടെ ബഹിരാകാശം ഇനി മലയാളികൾ ഭരിക്കും എന്ന ഒരു തലക്കെട്ടാണ് കഴിഞ്ഞ ദിവസം ഇന്ത്യയുടെ ചന്ദ്രയാൻ പദ്ധതിയുടെ വിജയത്തിന് ശേഷം മലയാളത്തിലെ ഒരു മാധ്യമം വിശേഷിപ്പിച്ചത്. ഡോക്ടർ സോമനാഥിനെയും ശ്രീ ഡോക്ടർ ഉണ്ണികൃഷ്ണൻ നായരെയും കുറിച്ചായിരുന്നു പരാമർശം. ഭാരതത്തിന്റെ ബഹിരാകാശ ഗവേഷണ രംഗത്തെ ഓരോ കുതിപ്പിന്റെയും ക്രെഡിറ്റ് തുമ്പ VSSC കൂടിയാണ്. കേരളത്തിലെ ഒരു സാധാരണ കടലോര ഗ്രാമമായ തുമ്പയുടെ പ്രശസ്തി ആഗോള നിലവാരത്തിലേക്ക് ഉയർത്തിയത് VSSC ആണ്. റോക്കറ്റുകളും പേലോഡുകളും ഒക്കെ സൈക്കിളുകളിൽ പോലും എത്തിച്ചുകൊണ്ട് 1900
ମିଶନ ଗଗନାୟନରେ କିଏ ଯିବେ ମହାକାଶ? ଆଜି ଚାରି ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଗନାୟନ ମିଶନ ହେଉଛି ଭାରତର ପ୍ରଥମ ହ୍ୟୁମାନ ସ୍ପେସ୍ ମିଶନ। ଆଜି ପ୍ରଧାନମନ୍ତ୍ରୀ କେରଳସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି ଏବଂ ସେଠାରେ ବୈଜ୍ଞାନିକମାନଙ୍କ ସହିତ ସାକ୍ଷାତ କରିଛନ୍ତି। ଇସ୍ରୋ ମୁଖ୍ୟ ତାଙ୍କୁ ଗଗନାୟନ ମିଶନ ସମ୍ପର୍କରେ ସମ୍ପୂର୍ଣ୍ଣ ବୁଝାଇଛନ୍ତି। ତେବେ 1800 କୋଟି ଟଙ୍କାର ତିନିଟି ମହାକାଶ ଭିତ୍ତିଭୂମି ପ୍ରକଳ୍ପର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତେବେ ଗଗନାୟନ ମିଶନ ପାଇଁ ମନୋନୀତ ଚାରି ପାଇଲଟଙ୍କ ନାଁ ମଧ୍ୟ ସେ ଘୋଷଣା କରିପାରନ୍ତି। ତେବେ ଯେଉଁ ପାଇଲଟମାନଙ୍କ ନାଁ ଘୋଷଣା କରାଯିବ, ସେମାନେ ରଷିଆରେ ବର୍ଷେ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେଇ ଭାରତକୁ ଫେରିଛନ୍ତି। 2020ରେ ଇସ୍ରୋ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଓ ଚୌହାନଙ୍କୁ ଗଗନାୟନ ମିଶନରେ ତାଲିମ ପାଇଁ ରୁଷିଆକୁ ପଠାଇଥିଲା। ଗଗନାୟନ ମିଶନର ପ୍ରଥମ ପର୍ଯ୍ୟାୟରେ କୌଣସି ମହାକାଶଚାରୀ ସାମିଲ ହେବେ ନାହିଁ। କେବଳ ଏକ ରୋବୋଟ ବ୍ୟୋମିତ୍ରକୁ ମହାକାଶକୁ ପଠାଯିବ। 2025 ସୁଦ୍ଧା ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ସ୍ପେସ୍ ମିଶନରେ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଗଗନାୟନ ମିଶନ ପାଇଁ CE20 cryogenic engine ପ୍ରସ୍ତୁତ ରହିଛି। ମାନବବିହୀନ ମିଶନ ପାଇଁ ପ୍ରସ୍ତୁତ ଇଞ୍ଜିନ୍ ଅନୁମୋଦନ ଲାଭ କରିଛି।